ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ତୁମମାନଙ୍କର ଅର୍ଥାତ୍ ଏଇଥ୍ କ୍ଲାସ୍ ପିଲାମାନଙ୍କର, ପିଲାମାନେ, ଆଉ କେତେ ଦିନ ପରେ ତୁମମାନଙ୍କର ସ୍ୟାଟ୍ ଏକ୍ଜାମ୍ ରହିଛି। ପିଲାମାନେ ଦେଖ, ତ ସମସ୍ତଙ୍କୁ କହି ରଖୁଛି, ଇଏ ହେଉଛି ସ୍ୟାଟ୍ SMS 2024-25 ପାଇଁ ପେପର୍ 2 ଆମେ ଡିସ୍କସନ୍ କରିବା, ସେଟ୍ ଡି। ପିଲାମାନେ, ତୁମମାନଙ୍କର ଟୋଟାଲ୍ ଟାଇମ୍ ଯଦି ଆମେ କହିବା, ତୁମମାନଙ୍କର ଇଏ ହେଉଛି 90 ମିନଟ୍ସ, ଫୁଲ୍ ମାର୍କ ହେଉଛି 90 ମାର୍କ। ଓକେ, ଏବଂ ଯଦି ଆମେ ଦେଖିବା, ତୁମେମାନେ ଏଠି ତୁମର ରୋଲ୍ ନମ୍ବର ଆଉ ବୁକଲେଟ୍ ସିଲ୍ ନମ୍ବର ବି ତୁମର ଏଠି ରହିଯିବ। ଏଠି ତୁମର ଇନଷ୍ଟ୍ରକ୍ସନ୍ ଦେଇଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ ବି ଇଂଲିଶରେ ଚାହୁଁଛନ୍ତି, ଇଂଲିଶରେ ପଢ଼ିପାରିବ। ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି, ଓଡ଼ିଆରେ ପଢ଼ିପାରିବ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଏଇଥ୍ କ୍ଲାସ୍ର ଷ୍ଟୁଡେଣ୍ଟ ଅଛ ପିଲାମାନେ, ସମସ୍ତେ ଟିକେ ଟିକେ ସେୟାର କରିଦିଅ, ଯେଉଁମାନେ ବି NMMS ଏକ୍ଜାମ୍ଟି ଦେଉଛନ୍ତି। ଏବଂ ସମସ୍ତେ ପିଲାମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ବୁଝିପାରୁଛ? ଯଦି ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ନ୍ୟୁ ଅଛ ପିଲାମାନେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇପାରିବ। ଓକେ, ଦେଖ ପିଲାମାନେ, ଏଇଟା ତୁମମାନଙ୍କ ଏକ୍ଜାମ୍ରେ ବହୁତ ଭଲ ଭାବରେ ଆସିବ। ତ ଇଏ ହେଉଛି ତୁମମାନଙ୍କର ସ୍ୟାଟ୍ SMS 2024-25 paper 2 set D ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା ପିଲାମାନେ। 1 ନମ୍ବର ପ୍ରଶ୍ନ ରହିଛି, ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କ ୟୁନିଫର୍ମ ସହିତ ଆବରଣ କରାଯାଏ। ହେଲା, ଏଇଟା କ'ଣ ହେଇଯିବ? ଏ କହିଛି କ'ଣ ଦେଖ ପିଲାମାନେ, ଏ କହିଛି ବାକେଲିଟ୍, ବି କହିଛି ମେଲାମିନ୍, ସି କହିଛି ପଲିଷ୍ଟର, ଡି କହିଛି ଆକ୍ରିଲିକ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ, ମେଲାମିନ୍। 2 ନମ୍ବର କହିଛି, କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ ଯଥାକ୍ରମେ ଡ୍ୟାସ୍ ଅଟେ। ଏ କହିଛି ନାଇଲନ୍ ଏବଂ ରାୟନ୍, ବି କହିଛି ନାଇଲନ୍ ଏବଂ ଆକ୍ରିଲିକ୍, ସି କହିଛି ରେୟନ୍ ଏବଂ ଆକ୍ରିଲିକ୍, ଡି କହିଛି ଆକ୍ରିଲିକ୍ ଏବଂ ରାୟନ୍। ତ 2 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଆକ୍ରିଲିକ୍ ଏବଂ ରାୟନ୍। ଓକେ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ, ହେଲା, ଏଇଟା କ'ଣ କହିବା ଆମେ? ଆଲୋକର ପ୍ରତିଫଳନ ନା ଆଲୋକର ଉଲ୍ଲଙ୍ଘନ ନା ଆଲୋକର ବିସ୍ତାର ନା ଡି କହିଛି ସିଧା ରେଖାରେ ଆଲୋକର ଭ୍ରମଣ। ତ 3 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସିଧା ରେଖାରେ ଆଲୋକର ଭ୍ରମଣ। 4 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବାଳକ ଭାୟୋଲିନ୍ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ। ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନିର ଗୁଣ ହେଉଛି ଡ୍ୟାସ୍। ଏ ପିଚ୍ ଏବଂ ଉଚ୍ଚତା, ବି ଦୋହଲିବା ଏବଂ ବାରମ୍ବାରତା, ସି ପ୍ରଶସ୍ତତା ଏବଂ ବାରମ୍ବାରତା, ଡି ସମୟ ଅବଧି ଏବଂ ବାରମ୍ବାରତା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଚ୍ ଏବଂ ଉଚ୍ଚତା, ଯେଉଁଟାକି ଅପସନ୍ ନମ୍ବର ଏ ପିଲାମାନେ, ବୁଝିପାରୁଛ? ଓକେ, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି ନା, ପଶମକୁ ଫାଇବର ପ୍ରକ୍ରିୟାକରଣ ସଠିକ୍ କ୍ରମ ହେଉଛି ଡ୍ୟାସ୍। ପଶମକୁ ଫାଇବର ପ୍ରକ୍ରିୟାକରଣ ସଠିକ୍ କ୍ରମ ହେଉଛି ଡ୍ୟାସ୍। ଦେଖ, ଏକ ବିଟ୍ରେ କହିଛି ଶ୍ରବଣ, ସ୍କୋରିଂ, ସର୍ଟିଂ। ଦୁଇ ବିଟ୍ରେ କହିଛି ସର୍ଟିଂ, ଶ୍ରବଣ, ସ୍କୋରିଂ। ତ ଏ ଯେଉଁ ଦୁଇଟା ବିଟ୍ ଦେଇଛି, ତାର ଅପସନ୍ ଏରେ କହିଛି ଉଭୟ 1 ଆଉ 2 ହେବ, ବି କହିଛି କେବଳ 1 ସଠିକ୍ ହେବ, ସି କହିଛି କେବଳ 2 ସଠିକ୍ ହେବ, ଡି କହିଛି ଉଭୟ 1 ଏବଂ 2 ଭୁଲ ହେବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 5 ନମ୍ବରର ସର୍ଟିଂ, ଯେଉଁଟାକି ଶ୍ରବଣ, ସ୍କୋରିଂ, ସର୍ଟିଂ ପିଲାମାନେ, କେବଳ ଅପସନ୍ ନମ୍ବର 1ଟା, ଯାହା ହେଉଛି କି ଅପସନ୍ ନମ୍ବର ବି ହେବ correct answer. Okay, next question ଯିବା। ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖରେ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ବର୍ତ୍ତମାନ ଯିବା ଆମେ ନମ୍ବର 6କୁ। ତ 6 କହିଛି, ଅଣୁଜୀବମାନେ ଆମର ବନ୍ଧୁ କାରଣ। ଏକ ବିଟ୍ କହିଛି ଲାକ୍ଟୋବାସିଲସ୍ କ୍ଷୀର ଦହି କରିବାରେ ସାହାଯ୍ୟ କରେ। ଦୁଇ କହିଛି ଜୀବାଣୁ ରାତି ରାତି ରନ୍ଧା ଖାଦ୍ୟ ଖଟା କରିବାରେ ସାହାଯ୍ୟ କରନ୍ତି। ତିନି କହିଛି ଜୀବାଣୁ ମୃତ୍ତିକା ପ୍ରଜନନ କ୍ଷମତାରେ ବୃଦ୍ଧିରେ ସାହାଯ୍ୟ ମଧ୍ୟ କରନ୍ତି। ଆଉ ଚାରି କହିଛି ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରେ। ତ ଏହାର ପିଲାମାନେ ଅପସନ୍ ମଧ୍ୟ ଏ, ବି, ସି, ଡି ଦେଇଛି। ହେଲା, ଅପସନ୍ ଏ କହିଛି 2, 3 ଏବଂ 4 ଠିକ୍ ହେବ। ବି କହିଛି 1, 2, 3 ଠିକ୍ ହେବ। ସି କହିଛି 2, 3, 4 ଠିକ୍ ହେବ। ଡି କହିଛି 1, 3, 4 ଠିକ୍ ହେବ। ତ 6 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉଭୟ 1, 3 ଏବଂ 4 ଷ୍ଟାର୍ଟ ହେବ, ମାନେ ଠିକ୍ ହେବ। 7 ନମ୍ବର ଦେଖ, ଅଯୌନ ପ୍ରଜନନ ଦେଖାଯାଇଥାଏ। କାହା କାହା ପାଖରେ ଅଯୌନ ପ୍ରଜନନ ଦେଖାଯାଇଥାଏ? ନଡ଼ିଆ, କଦଳୀ, କପା ଉଦ୍ଭିଦ, ଆଖୁ। ଅପସନ୍ ଏ କହିଛି 1, 2, 3, ବି କହିଛି 1, 2, 4, ସି କହିଛି 2, 4 ଏବଂ ଡି କହିଛି 3, 4। ତ 7 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି 2 ଆଉ 4। ବର୍ତ୍ତମାନ ଯିବା 8 ନମ୍ବର ପ୍ରଶ୍ନ।
8 ନମ୍ବର ପ୍ରଶ୍ନ କହିଛି, ଯେତେବେଳେ ସେମାନଙ୍କୁ ଭାରୀ ଭାର ବହନ କରିବାକୁ ପଡ଼ିବ, ସେତେବେଳେ ପୋର୍ଟରମାନେ ସେମାନଙ୍କ ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଉଥିବା ଚାପ ହେଉଛି ଡ୍ୟାସ୍, ଅଧିକ ନା କମ୍ ନା କୌଣସି ଚାପ ପ୍ରୟୋଗ କରାଯାଏ ନାହିଁ ନା ଭିନ୍ନ ହୋଇପାରେ। ତ 8 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି କମ୍ ଚାପ ହୋଇଥାଏ। ହେଲା, ଆମେ ଯିବା ବର୍ତ୍ତମାନ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏକ ବ୍ୟାଟେରୀ, ଏକ ବଲ୍ବ ଏବଂ ଏକ ସୁଇଚ୍ ସହିତ ସଂଯୁକ୍ତ। ଏହି ପରିସ୍ଥିତିରେ ସର୍କିଟ୍ ସମ୍ପୂର୍ଣ୍ଣ ହୋଇଛି। ହେଲା, ତ ଏ କହିଛି ସର୍କିଟ୍ର ତୁରନ୍ତ ପ୍ରବାହ, ବି କହିଛି ସର୍କିଟ୍ର କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ, ସି କହିଛି ବଲ୍ବର କ୍ଷମତା ଦୁର୍ବଳ ହେବେଳେ ବର୍ତ୍ତମାନ ପ୍ରବାହିତ ହୁଏ, ଡି କହିଛି ଯଥେଷ୍ଟ ସମୟ ପରେ ସର୍କିଟ୍ ମାଧ୍ୟମରେ କରେ। ତ 9 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ସର୍କିଟ୍ର ତୁରନ୍ତ ପ୍ରବାହ ହୋଇଥାଏ। 10 ନମ୍ବରକୁ ଯଦି ଯିବା, 10 ନମ୍ବର ପ୍ରଶ୍ନ ତୁମମାନଙ୍କର ରହିଛି, ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? 1 କହିଛି ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ ହୁଏ, 2 କହିଛି ଗ୍ୟାସ୍ ଗଠନ ହୁଏ, 3 କହିଛି କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, 4 କହିଛି ରଙ୍ଗ ପରିବର୍ତ୍ତନ ହୁଏ। ତ ଅପସନ୍ ଏଠି ଦେଇଛି ପିଲାମାନେ, 10 ନମ୍ବରର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, 1, 2 ଏବଂ 4 ହେବ ହିଁ କେବଳ କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ କହିଛି, ଯେତେବେଳେ ସେମାନେ ପରସ୍ପର ସହ ପ୍ରତିକ୍ରିୟା କରନ୍ତି, ସେତେବେଳେ ବିସ୍ଥାପନ ପ୍ରତିକ୍ରିୟା କରୁଥିବା ଯୌଗିକ ଗୁଡ଼ିକର ଯୋଡ଼ି ହୋଇଥାଏ। ତ ସେମାନେ କିଏ କିଏ? ଦେଖ ପିଲାମାନେ, ଅପସନ୍ ଏ କହିଛି କପର ଏବଂ ସିଲଭର ନାଇଟ୍ରେଟ୍, ଅପସନ୍ ବି କହିଛି ସିଲଭର ଏବଂ ଫେରସ୍ ସଲଫେଟ୍, ଅପସନ୍ ସି କହିଛି କପର ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍, ଅପସନ୍ ଡି କହିଛି ମ୍ୟାଗ୍ନେସିୟମ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍। ତ 11 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, କପର ଏବଂ ସିଲଭର ନାଇଟ୍ରେଟ୍। ସେଭଳି 12 ନମ୍ବର ପ୍ରଶ୍ନ ରହିଛି, ଏକ ଟର୍ଚ୍ଚ ବ୍ୟବହାର କରି ଏକ ଫାଙ୍କା ପାଇପ୍ ଭିତରେ ପଡ଼ିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ସର୍ବୋତ୍ତମ ଉପଯୁକ୍ତ ଦର୍ପଣ କେଉଁଟା ବୋଲି ପ୍ରଶ୍ନ ଆସୁଛି। ତ ଅପସନ୍ ଏ କହିଛି ଉତ୍ତଳ ଦର୍ପଣ, ଅପସନ୍ ବି କହିଛି ଅବତଳ ଦର୍ପଣ, ଅପସନ୍ ସି କହିଛି ଉଭୟ ଉତ୍ତଳ ଏବଂ ଅବତଳ ଦର୍ପଣର ଏକ ମିଶ୍ରଣ ଏବଂ ଅପସନ୍ ଡି କହିଛି ଉଚ୍ଚ ରିଜଲ୍ୟୁସନ୍ ସହିତ ସମତଳ ଦର୍ପଣ। ତ 12 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅବତଳ ଦର୍ପଣ ପିଲାମାନେ, ବୁଝିପାରୁଛ? ଏବଂ 13 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ଦେଖ, ଜୀବମାନଙ୍କ ମିଶ୍ରଣ ଯାହାକି ସହଜୀବୀ ହୋଇପାରେ। 1 କୁସ୍କୁଟା ଛତୁ, 2 ପିଚର ପ୍ଲାଣ୍ଟ ଶୈବାଳ, 3 ଶୈବାଳ ଛତୁ। ତ ଅପସନ୍ କ'ଣ କ'ଣ ଦେଇଛି ଦେଖିବାକୁ ପଡ଼ିବ ଆମକୁ। ଅପସନ୍ ଗୁଡ଼ାକ ପିଲାମାନେ ଦେଖ ଦେଇଛି, ଅପସନ୍ ଏ କହିଛି କେବଳ ଏ ଠିକ୍ ହେବ, ବି କହିଛି 1 ଆଉ 2 ଠିକ୍ ହେବ, ସି କହିଛି କ'ଣ ନା 2 ଆଉ 3 ଠିକ୍ ହେବ, ଡି କହିଛି କେବଳ 3 ଠିକ୍ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ହିଁ କେବଳ ଠିକ୍ ହେବ। ସେଭଳି 14 ନମ୍ବର ପ୍ରଶ୍ନକୁ ଯଦି ଆମେ ଦେଖିବା, ଏକ ଟେଷ୍ଟ ଟ୍ୟୁବ୍ରେ ପାଣିରେ କିଛି ପରିମାଣରେ ମହମ ଖଣ୍ଡ ସିଝାଯାଏ। ପାଣି ଫୁଟିବା ସମୟରେ ମଧ୍ୟ ମହମ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ କ'ଣ? ଅପସନ୍ ଏ କହିଛି ମହମ ହେଉଛି ଉତ୍ତାପର ଏକ ଖରାପ ସଂବାହକ, ବି କହୁଛି ପାଣି ହେଉଛି ଉତ୍ତାପର ଖରାପ ସଂବାହକ, ସି କହିଛି ମହମ ପାଣିରେ ଦ୍ରବୀଭୂତ ହୋଇପାରିବ ନାହିଁ ଏବଂ ଡି କହିଛି ମହମ ତୁଳନାରେ ପାଣିର ଉତ୍ତାପ ଏକ ଭଲ ସଂବାହକ। ତ 14 ନମ୍ବର କରେକ୍ଟ ଆନ୍ସର୍ ହେବ, ଲେଖିବ, ଯେହେତୁ ପାଣି ହେଉଛି ଉତ୍ତାପର ଖରାପ ସଂବାହକ, ତେଣୁ ମହମ ଖଣ୍ଡ ସିଝାଯାଏ, କିନ୍ତୁ ପାଣି ଫୁଟିବା ସମୟରେ ମଧ୍ୟ ମହମ ଦ୍ରବୀଭୂତ ହୁଏ ନାହିଁ। ବୁଝିପାରୁଛ ପିଲାମାନେ? ଯେଉଁମାନଙ୍କୁ ବି ବୁଝୁନି ସେମାନେ ଠିକ୍ସେ ଭଲ ଭାବେ ବୁଝ, କାରଣ 90ରୁ ପିଲାମାନେ ଯାହା ହେଲେ ବି ତୁମମାନଙ୍କୁ 90 ମାର୍କ ଆଣିବାର ଅଛି, କାରଣ ବହୁତ ପିଲାମାନେ କମ୍ପିଟିସନ୍ ହେଇଗଲାଣି। ଯେତେ ଭଲ ମାର୍କ ରଖିବ ସେତେ ଭଲ ସିଲେକ୍ସନ୍ ହେବ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ତୁମମାନଙ୍କର ରହିଛି 15 ନମ୍ବର ପ୍ରଶ୍ନ, ଗାଢ଼ ରଙ୍ଗର ପୋଷାକ ଶୀତଦିନେ ଅଧିକ ଆରାମ ଦେଇଥାଏ, ଏହାର କାରଣ କ'ଣ? ଅପସନ୍ ଏ କହିଛି ଗାଢ଼ ରଙ୍ଗର ପୋଷାକ ସେମାନଙ୍କ ଉପରେ ପଡ଼ୁଥିବା ଅଧିକାଂଶ ଉତ୍ତାପକୁ ପ୍ରତିଫଳିତ କରେ। ଅପସନ୍ ବି କହିଛି ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପ ଶୋଷଣ କରେ ଏବଂ ସି କହିଛି ଗାଢ଼ ରଙ୍ଗର ପୋଷାକ ଉତ୍ତାପ ସ୍ଥାନାନ୍ତରଣ କରିବାକୁ ଅନୁମତି ଦିଏ ନାହିଁ। ଡି କହିଛି ଗାଢ଼ ରଙ୍ଗର ପୋଷାକ ଉତ୍ତାପ ପରିଚାଳନା କରେ ନାହିଁ। ତ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି ପିଲାମାନେ, ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପ ଶୋଷଣ କରିଥାଏ। ତେଣୁ ଗାଢ଼ ରଙ୍ଗର ଯଦି ପୋଷାକକୁ ଆମେ ଶୀତଦିନେ ପିନ୍ଧିବା ବା ଅଧିକ ସେ ଆମକୁ ଆରାମ ଦେଇଥାଏ। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ରହିଛି, ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। ତ ସେଇ ପ୍ରକ୍ରିୟାଟିର ନାମ କ'ଣ? ଏ କହିଛି ଫ୍ଲକ୍ୟୁଲେସନ୍, ବି କହିଛି ସେଡ଼ିମେଣ୍ଟେସନ୍, ସି କହିଛି ଏରେସନ୍, ଡି କହିଛି କ୍ଲୋରିନେସନ୍।
ତ 16ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସେଡ଼ିମେଣ୍ଟେସନ୍। ବର୍ତ୍ତମାନ ଯିବା 17 ନମ୍ବର ପ୍ରଶ୍ନ। ଘଡ଼ଘଡ଼ି ବା ବିଜୁଳି ମାରିବାରୁ ନିଜକୁ ରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ କ'ଣ ଅଟେ? ଏ କହିଛି କୋଠାରୁ ଏକ ମୁକ୍ତ ସ୍ଥାନକୁ ବାହାରି ଆସିବା। ବି କହିଛି ଖୋଲା ସ୍ଥାନରେ ଠିଆ ନ ହୋଇ ଦୌଡ଼ିବା ଜାରି ରଖିବା। ସି କହିଛି ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା। ଡି କହିଛି ଝରକା ଏବଂ କବାଟ ଖୋଲା ଥିବା ଏକ କାର୍ ଭିତରେ ରହିବା। ତ 17 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଝରକା ଏବଂ କବାଟ ବନ୍ଦ ଥିବା ଏକ କାର୍ ଭିତରେ ରହିବା। ନେକ୍ସଟ ଦେଖ, 18 ନମ୍ବର ପ୍ରଶ୍ନ ରହିଛି, ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଭାନୁ ନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଅଧ୍ୟୟନ କରନ୍ତୁ ଏବଂ କେଉଁଟା ଠିକ୍ ତାକୁ ଆମେ ବାଛିବା। ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଦେଇଛି। ତ ଅପସନ୍ 1 ବିଟ୍ରେ କହିଛି ହଳଦୀ ମୌଳିକ ମାଧ୍ୟମରେ ଏକ ସୂଚକ ଭାବରେ କାର୍ଯ୍ୟ କରେ। 2 ବିଟ୍ କହିଛି ହଳଦୀ ମୌଳିକ ମାଧ୍ୟମରେ ଲାଲ ହୋଇଯାଏ। ତ ଅପସନ୍ ଏ କହିଛି ଉଭୟ ଏ ଏବଂ ବି ସଠିକ ହେଲା, ଏ ହେଉଛି ବି ପାଇଁ ସଠିକ୍ କାରଣ। ହେଲେ ବି କହିଛି ଉଭୟ ଏ ଏବଂ ବି ସଠିକ ଏବଂ ବି ହେଉଛି ଏ ପାଇଁ ସଠିକ୍ କାରକ। ସି କହିଲେ ଉଭୟ ଏ ଆଉ ବି ଭୁଲ। ଡି କହିଛି କେବଳ ଏ ସଠିକ୍ ଏବଂ ବି ଏର କାରଣ ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ନମ୍ବର ବି, ଉଭୟ ଏ ଆଉ ବି ସଠିକ୍ ଏବଂ ବିଟା ହେଉଛି ଏ ପାଇଁ ଗୋଟେ ସଠିକ୍ କାରଣ। 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ରହିଛି, ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ୍ ଭାବରେ ମେଳ ଖାଉଛି କେଉଁଟା ବାଛିକି ଲେଖିବା। ହେଲା, ଏଠି ଦେଖ, ସ୍ପ୍ରିଙ୍କଲ ଜଳସେଚନ କହିଛି ଧାନ, ଗହମ, ମକା। 2 ବିଟ୍ କହିଛି ପାରମ୍ପରିକ ଜଳସେଚନରେ ଆମ୍ବ, ଅଙ୍ଗୁର, ଡାଳିମ୍ବ ଏପଟେ ଅଛି। ଡ୍ରିପ୍ ଜଳସେଚନ ସହିତ ଲନ୍, କଫି, ଏପଟେ ଦେଇଛି ଚା ବୃକ୍ଷରୋପଣ। ତ ଏଠି ଦେଖ ପିଲାମାନେ, ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ 19 ନମ୍ବରର ଅପସନ୍ ନମ୍ବର ସି, କାରଣ ଆମର ଯେଉଁ 1 ବିଟ୍ଟା ରହିଛି ଅପସନ୍ ନମ୍ବର ବିକୁ ଯିବ, କାରଣ ଏଠି ଆମର ସ୍ପ୍ରିଙ୍କଲ ଜଳସେଚନ ହେବ ଆବଶ୍ୟକ। ଏବଂ ଯେଉଁ 2 ବିଟ୍ଟା ରହିଛି ପିଲାମାନେ, ସିଏ ଧାନ ଆଉ ଗହମ, ମକାକୁ ଯିବା ଦରକାର। ଏବଂ ଯେଉଁ ରହିଛି ଆମର ସିଟା, ସେଇଟା ହେବ 3 ବିଟ୍, ଯେଉଁଟାକି ଡ୍ରିପ୍ ଜଳସେଚନ। ବୁଝିପାରୁଛ? 20 ନମ୍ବରକୁ ଯିବା। 20 ନମ୍ବର କ'ଣ ରହିଛି ଦେଖିବା। 20 ନମ୍ବର ରହିଛି, ଆମର ହଜମ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉତ୍ପାଦିତ ହୁଏ, ଏହା ସାହାଯ୍ୟ କରିବ। କେଉଁଟା ସାହାଯ୍ୟ କରିବ? ଅପସନ୍ ଏ କହିଛି ବୃହତ ଅନ୍ତନଳୀର ଆଭ୍ୟନ୍ତରୀଣ ଆସ୍ତରଣକୁ ସୁରକ୍ଷା ଦିଅନ୍ତୁ। ବି କହିଛି କ୍ଷୁଦ୍ର ଅନ୍ତନଳୀରେ ଖାଦ୍ୟର ଗତିବିଧିରେ ସାହାଯ୍ୟ କରେ। ସି କହିଛି ପେଟରେ ବୀଜାଣୁ ମାରିଥାଏ ଏବଂ ଡି କହିଛି ଚାଇମ୍ ଗଠନରେ ସାହାଯ୍ୟ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ପିଲାମାନେ ସି, ଯେଉଁଟାକି ପେଟରେ ବୀଜାଣୁ ମାରିଥାଏ। ବର୍ତ୍ତମାନ ଯିବା 21 ନମ୍ବର ପ୍ରଶ୍ନ। ତ 21 ନମ୍ବର ପ୍ରଶ୍ନ କ'ଣ କହିଛି? ସ୍ତମ୍ଭ ବିରେ ଦିଆଯାଇଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏର ଜୀବମାନଙ୍କୁ ମେଳ କରନ୍ତୁ। ତ ଦେଖ, 21 ନମ୍ବରର ପିଲାମାନେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। That means ମାଛଟା ଯିବ ପିଲାମାନେ ଯେଉଁଟାକି ଗିଲ୍, ଅସରପା ଯିବ ଟ୍ରାକିଆ, ଉଦ୍ଭିଦ ଯିବ ଷ୍ଟୋମାଟା ଆଉ ଆର୍ଥୱର୍ମ ଯିବ ଚର୍ମ। ବୁଝିପାରୁଛ? 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେତେ ଜଣ ବି ଦେଖୁଛ, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିପାରୁଛ? 22 ନମ୍ବର କହିଛି, ମାଟି ନମୁନାରେ ପାର୍କୋଲେସନ୍ ଦ୍ୱାରା ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲେ। 250 ମିଲି ପାଇଁ ପାଣି ପାଇଁ 35 ମିନିଟ୍ ଲାଗିଲା। ମାଟିରେ ପାର୍କୋଲେସନ୍ ହାର କେତେ ବୋଲି ସେ ପ୍ରଶ୍ନ କରିଛି। ତ ଏହାର ଯଦି ଆମେ ସମାଧାନ ପିଲାମାନେ କରିବା, 22 ନମ୍ବରର ଆନ୍ସର୍ ହେଇଯିବ ତୁମମାନଙ୍କର 7.14 ମିଲିଲିଟର ପର୍ ମିନିଟ୍। ଓକେ, 23 ନମ୍ବର ପ୍ରଶ୍ନକୁ ଯିବା। ଯଦି ଜୀବାଣୁ ଏବଂ କବକ ପରି ପଚି ଯାଇଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ, ତେବେ କ'ଣ ହେବ? ଏ କହିଛି ଜଟିଳ ଜୈବିକ ପଦାର୍ଥ ସରଳ ଜୈବିକ ପଦାର୍ଥରେ ଭାଙ୍ଗିଯାଏ। ବି ମୃତ ପଶୁ ଏବଂ ଉଦ୍ଭିଦ ଗୁଡ଼ିକ ବିଘଟନ ହୁଏ ନାହିଁ। ସି ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ। ଡି ପରିବେଶ ଆତ୍ମସ୍ଥାୟିତ୍ୱ ହରାଇଥାଏ। ଉପରୋକ୍ତ ମଧ୍ୟରେ ସଠିକ୍ ବିବୃତ୍ତିଟା କେଉଁଟା ହେବ ବୋଲି ସେ କହିଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 23 ନମ୍ବରର ଅପସନ୍ ନମ୍ବର ଡି, ଯେଉଁଟାକି ଏ, ବି, ସି ଏବଂ ଡି ଉଭୟ ସବୁଗୁଡ଼ାକ ପିଲାମାନେ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, 24 ନମ୍ବର ପ୍ରଶ୍ନ। ତ 24 ନମ୍ବର ପ୍ରଶ୍ନ କହିଛି, କେଉଁ ବସ୍ତୁ ଦ୍ରୁତ ଗତି କରୁଛି ତାହା ଜାଣିବାର ସବୁଠାରୁ ସୁବିଧାଜନକ ଆଉ ସଠିକ୍ ଉପାୟ କେଉଁଟା ହେଲା? ତ 24ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚା ଯାଇଥିବା ଦୂରତାକୁ ତୁଳନା କରିବା। ଏବଂ 25 ନମ୍ବର ରହିଛି କ'ଣ ନା ଦୃଢ଼ୋକ୍ତି ଦେଇଛି ପିଲାମାନେ। ଏଠି ଗୋଟେ ଦୃଢ଼ୋକ୍ତି ଆଉ କାରଣ ଦେଇଛି, ତାକୁ ଆମେ ସମାଧାନ କରିବା। ଏକକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ। କାରଣ ରହିଛି ବା ରିଜନ୍ ରହିଛି, ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ଯୋଗାଯୋଗର ଅଛି।
ତେଣୁ ଏହାର ଅପସନ୍ ଦେଖ ଦେଇଛି ଏ ଏବଂ ଆର୍ ମିଥ୍ୟା, ଏ ସତ, ଆର୍ ମିଥ୍ୟା, ଏ ମିଥ୍ୟା, ଆର୍ ସତ୍ୟ, ଉଭୟ ଏ ଆଉ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ପାଇଁ ସଠିକ୍ କାରଣ। ତ 25 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, କାରଣ ଉଭୟ ପିଲାମାନେ ସତ୍ୟ, କିନ୍ତୁ ଆର୍ଟା ଏ ପାଇଁ ଗୋଟେ ସଠିକ୍ କାରଣ ଅଟେ। ବୁଝିପାରୁଛ? ତ 25ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଯିବା ଆମେ 26 ନମ୍ବର କୋଶ୍ଚିନ୍। ଓକେ, ସମସ୍ତେ ପିଲାମାନେ ପେସେନ୍ସ ଧରିକି ଭିଡ଼ିଓଟିକୁ ଦେଖ, ଯେଉଁଦ୍ୱାରା କି ତୁମମାନଙ୍କ ଏକ୍ଜାମ୍ରେ ବହୁତ ଭଲ ତୁମେ ପରଫର୍ମାନ୍ସ କରିପାରିବ। ହେଲା, ଦେଖ ପିଲାମାନେ, ଝରଣା ପାଇଁ ଜଳର ଉତ୍ସ ହେଉଛି ଡ୍ୟାସ୍: ବର୍ଷା ପାଣି, ଭୂତଳ ପାଣି, ଟ୍ୟାପ୍ ପାଣି ନା ତୁଷାରପାତ? ତ 26ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଭୂତଳ ପାଣି। ଝରଣା ପାଇଁ ଜଳର ଉତ୍ସ ହେଉଛି ପିଲାମାନେ କ'ଣ ନା ଭୂତଳ ପାଣି। ଏବଂ 27 ନମ୍ବର ପ୍ରଶ୍ନ କହିଛି, ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ, ଏହା କେଉଁ କାରଣରୁ ହୋଇଛି? ବଲ୍ର ଆକୃତି ପାଇଁ, ଭୂପୃଷ୍ଠର ପ୍ରକୃତି ପାଇଁ, ଘର୍ଷଣ ବିରୋଧୀ ଗତି ଯୋଗୁଁ ନା ଭୂପୃଷ୍ଠରେ ବଲ୍ର ଗତି ପାଇଁ? ତ 27ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଘର୍ଷଣ ବିରୋଧୀ ଗତି ପାଇଁ। ବର୍ତ୍ତମାନ ଯିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଏସିଡ଼୍ ପ୍ଲସ୍ ବେସ୍ କ'ଣ କରୁଛି ନା ଲୁଣ ଆଉ ପାଣି ଦେଉଛି, ଏଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତ ଏଇଟା ପିଲାମାନେ ତୁମମାନଙ୍କର ଦେଖ ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି ଅମ୍ଳକରଣ, ଆଧାରକରଣ, ନିରପେକ୍ଷୀକରଣ ଏବଂ ଗ୍ୟାଲଭେନାଇଜେସନ୍। ତ 28ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗ୍ୟାଲଭେନାଇଜେସନ୍। ହେଲା, ଗ୍ୟାଲଭେନାଇଜେସନ୍। 29 ଦେଖ, 29 ନମ୍ବର ତୁମମାନଙ୍କର ରହିଛି ପିଲାମାନେ, ଡିଷ୍ଟିଲ୍ ହୋଇଥିବା ଜଳର ବୈଦ୍ୟୁତିକ ପରିବାହିକତା ବୃଦ୍ଧି କରାଯିବ, ଏହାଦ୍ୱାରା ସର୍ବୋତ୍ତମ କରାଯାଇପାରିବ। ହେଲା, କେଉଁ ପ୍ରକ୍ରିୟା ଦ୍ୱାରା ସର୍ବୋତ୍ତମ କରାଯାଇପାରିବ ବୋଲି ସେ କହିଛି? ଏଇଟା ଦେଇଛି ଡିଷ୍ଟିଲ୍ ପାଣିରେ କିଛି ଲୁଣକୁ ଯଦି ଦ୍ରବୀଭୂତ କରିବା। ବି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଫୁଟନ୍ତୁ। ସି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଥଣ୍ଡା କରିବା। ଡି କହିଛି ଡିଷ୍ଟିଲ୍ ହୋଇଥିବା ପାଣିକୁ ଫ୍ରିଜ୍ କରିବା। ତ 29ର ପିଲାମାନେ କରେକ୍ଟ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ନମ୍ବର ଏ, ଡିଷ୍ଟିଲ୍ ପାଣିରେ କିଛି ଲୁଣ ଦ୍ରବୀଭୂତ କରିବା। ସେଭଳି 30 ନମ୍ବର କହିଛି, ଜୈବ ବିବିଧତାର କ୍ଷତି ଆଡ଼କୁ ନେଇଥାଏ। ହେଲା, କେଉଁଟା ନେଇଥାଏ? ଅପସନ୍ ଏ କହିଛି ବର୍ଷାର ବୃଦ୍ଧିକୁ, ପ୍ରାକୃତିକ ସମ୍ପଦର ପ୍ରବେଶ ହରାଇବା, ବାୟୁମଣ୍ଡଳରେ କମ୍ ଅମ୍ଳଜାନ ସ୍ତର, ପରିବେଶ ସ୍ଥିରତା ହରାଇବା। ତ 30ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରିବେଶର ସ୍ଥିରତା ହରାଇବା। ବର୍ତ୍ତମାନ ଯିବା 31 ନମ୍ବର ପିଲାମାନେ, ବୁଝିପାରୁଛ? 31 ନମ୍ବରକୁ ଯିବା, ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ସେୟାର କରିଦିଅ, ଲାଇକ୍ କରିଦିଅ। ଯେତେବେଳେ ଆମେ ଚୂନ ପାଣିରେ ଉଡ଼ାଉ, ଚୂନ ପାଣି ଦୁଗ୍ଧରେ ପରିଣତ ହୁଏ, କାରଣ କ'ଣ ହୋଇଥାଏ ନା କାରଣ ହୋଇଯିବ ପିଲାମାନେ, ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ଼ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। କାହାର? 31 ନମ୍ବରର। 32କୁ ଯିବା। 32 ନମ୍ବର କ'ଣ କହିଛି ଦେଖ, ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳନ ବାଛନ୍ତୁ। ହେଲା, ତ କେଉଁଟା କେଉଁଟା ତୁମର ହେବ କରେକ୍ଟ ଆନ୍ସର୍ ନା ତୁମମାନଙ୍କର ତିନୋଟି ଯାକ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ପାଦରେ ଷ୍ଟିକ୍ ପ୍ୟାଡ଼୍ ଲାଗିବା ଦରକାର, ଶକ୍ତିଶାଳୀ ଲାଞ୍ଜ ଲାଗିବା ଦରକାର, ଉଜ୍ଜଳ ରଙ୍ଗ। ତ ତିନୋଟି ଯାକ କେଉଁଟା ହେବ? ଅପସନ୍ ସି ପିଲାମାନେ ହେବ କରେକ୍ଟ ଆନ୍ସର୍। 33 ନମ୍ବର ପ୍ରଶ୍ନ କହିଛି, ପହେଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଅସଲି ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ ହେଉଛି ଅସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି କିପରି? ସଂଖ୍ୟାରେ ଅଧିକ କରନ୍ତି, ନା କମ୍ ଓଜନ ରଖେ, ନା କମ୍ ଥର୍ମାଲ କଣ୍ଡକ୍ଟିଭିଟି ଅଛି, ନା ଅଧିକ ରକ୍ଷଣାବେକ୍ଷଣ ମୂଲ୍ୟ ଅଛି? ତ 33ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଯେଉଁଟାକି କମ୍ ଥର୍ମାଲ କଣ୍ଡକ୍ଟିଭିଟି ରହିଛି। 34 ନମ୍ବର ଯଦି ଆମେ ଦେଖିବା, ପ୍ରତିକ୍ରିୟା ଗୁଡ଼ିକ ନିରୀକ୍ଷଣ କରନ୍ତୁ, ଏକ୍ସ ଏବଂ ୱାଇ ଖୋଜନ୍ତୁ କେଉଁଟା ହେବ। ତ ଦେଖ ପିଲାମାନେ, 34ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ସୋଡ଼ିୟମ୍ ଅକ୍ସାଇଡ଼୍ ଏବଂ ସୋଡ଼ିୟମ୍ ଡାଇଅକ୍ସାଇଡ଼୍। 35 ନମ୍ବର ଯଦି ଆମେ ଦେଖିବା, ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମ ଉତ୍ସ କରାଯାଏ, ତ ସେଇ ଜାଗାର ନାଁ ପିଲାମାନେ କ'ଣ? 35 ନମ୍ବର ହେଇଯିବ ତୁମର କରେକ୍ଟ ଆନ୍ସର୍ ଉତ୍ତରପ୍ରଦେଶର ରାମପୁର ବୁଦାୟାର। ଉତ୍ତରପ୍ରଦେଶର ରାମପୁର ବୁଦାୟାର ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ସେଭଳି 36 ନମ୍ବର ପ୍ରଶ୍ନକୁ ଯଦି ଆମେ ଦେଖିବା ପିଲାମାନେ, 36 ନମ୍ବର ପ୍ରଶ୍ନ ରହିଛି, 8 ଜଣ ବାଳକଙ୍କ ହାରାହାରି ଓଜନ 54 କିଲୋଗ୍ରାମ, ଓଜନ 47 କିଲୋଗ୍ରାମ ଏବଂ 56 କିଲୋଗ୍ରାମର ଆଉ 2 ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ଗଠନ ହୋଇଥିବା ନୂତନ ଗୋଷ୍ଠୀର ହାରାହାରି ଓଜନ କେତେ? ବୁଝିପାରୁଛ? ତ ଦେଖ, 36ର କରେକ୍ଟ ଆନ୍ସର୍ ଯଦି ଆମେ ସମାଧାନ କରିବା, ଆମର ହାରାହାରି ଓଜନ ଆସିବ ଅପସନ୍ ନମ୍ବର ଏ, 53.5 କିଲୋଗ୍ରାମ। ବୁଝିପାରୁଛ? ବର୍ତ୍ତମାନ ଯିବା ଆମେ 37 ନମ୍ବରକୁ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। 37 କହିଛି, 158 ଟଙ୍କା ଏ, ବି ଏବଂ ସି ମଧ୍ୟରେ ବିଭକ୍ତ କରାଯିବ, ଯାହାଦ୍ୱାରା କି ଏ ବି ଠାରୁ 8 ଟଙ୍କା ଅଧିକ ପାଇବ।
ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ, ତାପରେ ଏ ପାଇଥାଏ। ତାକୁ ଯଦି ସମାଧାନ କରିବା, ଏହାର ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ 52 ଟଙ୍କା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 38 କହିଛି, ଜଣେ ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ ମୂଲ୍ୟଠାରୁ 40% ଅଧିକ ଚିହ୍ନିତ କରନ୍ତି ଏବଂ ଏହା ଉପରେ 25% ରିହାତି ଅନୁମତି ଦିଅନ୍ତି। ତ ଲାଭ ପ୍ରତିଶତ ହେଉଛି କେତେ? କେତେ ପ୍ରତିଶତ ତାଙ୍କୁ ଲାଭ ହେଉଛି ବୋଲି ପ୍ରଶ୍ନ ଆସିଛି। ଅପସନ୍ ଏ କହିଛି 4, ବି କହିଛି 5, ସି କହିଛି 8, ଡି କହିଛି 10। ତ ୟାକୁ ଯଦି ଆମେ ସମାଧାନ କରିବା ପିଲାମାନେ, ଏହାର ଆନ୍ସର୍ ହେଇଯିବ 5% ଲାଭ ହେବ। 39 ନମ୍ବର ପ୍ରଶ୍ନକୁ ଯିବା। 39 ନମ୍ବର ପ୍ରଶ୍ନ କହୁଛି, ଏକ ଆୟତକ୍ଷେତ୍ରର ପରିଧି, ପରିଧି ଅର୍ଥ ଜାଣିଛନ୍ତି ପିଲାମାନେ, ପରିସୀମା କେତେ ନା 16 x cube minus 6 x square plus 12 x plus 4। ଯଦି ଏହାର ଗୋଟିଏ ପାର୍ଶ୍ୱ ଦେଇଦେଇଛି 8 x square plus 30 x, ଅନ୍ୟଟି କେତେ ପିଲାମାନେ? ତ ଏଇଟାରେ ପିଲାମାନେ କ'ଣ କରିବ? ଆକୁ ହରିବ, ହେଲା। ଆ ଦ୍ୱାରା ଏଇଟାକୁ ହରିବ। ହରିଲେ ପିଲାମାନେ ତୁମର ଆନ୍ସର୍ ପଳେଇ ଆସିବ। 39ର ଯଦି ସମାଧାନ କରିବ, ତୁମର ଆନ୍ସର୍ ଆସିବ 8 x cube minus 11 x square plus 3 x plus 2। 40 କହିଛି, ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ ହେଲା। ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ। 3 ବର୍ଷ ପୂର୍ବେ ସେମାନଙ୍କର ବୟସର ରାଶି 8 ବର୍ଷ ଥିଲା। ଏର ବର୍ତ୍ତମାନ ବୟସ କେତେ ବୋଲି ସେ ପ୍ରଶ୍ନ କରିଛି। ତ ତାକୁ ଯଦି ଆମେ ସମାଧାନ କରିବା, ତୁମର ଆନ୍ସର୍ ହେଇଯିବ ପିଲାମାନେ 8 ବର୍ଷ, ଅପସନ୍ ନମ୍ବର ବି। 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଏକ ସଂଖ୍ୟାର ଚାରି ପଞ୍ଚମାଂଶ ସମାନ ସଂଖ୍ୟାର ତିନି ଚତୁର୍ଥାଂଶରୁ 4 ଅଧିକ, ତାପରେ ସଂଖ୍ୟା ହେଉଛି ଡ୍ୟାସ୍ 20, 40, 60, 80। ତ 41ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି 80 ହେଲା। 42 ନମ୍ବର ଦେଖ, ଚିତ୍ରିତ ଏକ୍ସର ମାପ କେତେ ହେବ ନିର୍ଣ୍ଣୟ କରିବାକୁ କହିଛି, ହେଲା। ତ ଏଠି ଦେଇଛି ଆମର ଗୋଟେ କେ, ଏଲ୍, ଏମ୍, ଆର୍ ର ଗୋଟେ ଚିତ୍ର ଅଛି। କେ ର ଦେଇଛି 30, ଏଲ୍ ଦେଇଛି 55, ଏମ୍ ଦେଇଛି 45। ଇଏ ହେଲା କେତେ? ଏକ୍ସ ଡିଗ୍ରୀ। ତ ଏ ଏକ୍ସର ଭ୍ୟାଲୁ ପିଲାମାନେ କେତେ? ତ ଆକୁ ଯଦି ଆମେ ସମାଧାନ କରିବା, ଏହାର ଆନ୍ସର୍ ପିଲାମାନେ ପଳେଇ ଆସିବ 130 ଡିଗ୍ରୀ। କେତେ ଆସିବ ନା 130 ଡିଗ୍ରୀ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ 43 ରହିଛି ପିଲାମାନେ, ଏକ ବର୍ଗକ୍ଷେତ୍ରର ଅନୁପାତ ଏବଂ ଏହାର କର୍ଣ୍ଣରେ ଅଙ୍କିତ ବର୍ଗର ଅଞ୍ଚଳ କେତେ? ହେଲା, ଗୋଟେ ବର୍ଗକ୍ଷେତ୍ରର ଅନୁପାତ ଏବଂ ଏହାର କର୍ଣ୍ଣରେ ଅଙ୍କିତ ଏକ ବର୍ଗର ଅଞ୍ଚଳର ଅନୁପାତ କେତେ? ଏ କହିଛି 1:2, ବି କହିଛି 1:2 √2, C 1:4, D 1:2। ତ 43ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1:2। 44 କହିଛି, ଏକ ମୃତ୍ୟୁ ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ିଯାଏ, ଏକ ପ୍ରାଇମ୍ ନମ୍ବର ପାଇବାର ସମ୍ଭାବ୍ୟତା କେତେ? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ହାଫ୍ ହେବ correct answer, option number A. ସେଭଳି 45 ନମ୍ବର ଯଦି ଆମେ ଦେଖିବା, ଏକ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4/7 ପୁଅମାନେ ଅଛନ୍ତି। ଯଦି 324 ଝିଅ ଅଛନ୍ତି, ତେବେ ବିଦ୍ୟାଳୟର ପୁଅଙ୍କ ସଂଖ୍ୟା କେତେ? ବୁଝିପାରୁଛ? ତ ଟୋଟାଲ୍ ପିଲାମାନେ ଏକ ଦେଖ, ଯଦି 45କୁ ଆମେ ଯଦି ସମାଧାନ କରିବା, ତେବେ ଆମମାନଙ୍କର ଆନ୍ସର୍ ପଳେଇ ଆସିବ 432, ଯେଉଁଟାକି ଅପସନ୍ ନମ୍ବର ବି ହେଲା। 46 ନମ୍ବର ଦେଖ, ଟିକେ ଏଗୁଡ଼ାକ ଗଣିତ ଭଲ ଭାବେ କଷିବ। ଚିତ୍ର KLM ହେଉଛି ଏକ ଡାହାଣ କୋଣ ତ୍ରିକୋଣ। ଏଙ୍ଗେଲ କେ ହେଉଛି 90 ଏବଂ KN is the perpendicular of LM। ଯଦି KL 5 semi, KM 12 semi ଏବଂ LM 13 ସେମି, ତେବେ KNର ଦୈର୍ଘ୍ୟ କେତେ? ତ ଏହାର ମଧ୍ୟ ଆନ୍ସର୍ ଯଦି ତୁମେ ସମାଧାନ କରିବ, 46 ନମ୍ବର ଆନ୍ସର୍ ପଳେଇ ଆସିବ ଅପସନ୍ ନମ୍ବର ସି, 60/13 ସେଣ୍ଟିମିଟର। ଓକେ, ବର୍ତ୍ତମାନ ଆମେ ଯିବା 47 ନମ୍ବର ପ୍ରଶ୍ନ। ଓକେ, 47 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରି ରଖ। ଦେଖ, ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିତ ହେବା ଆବଶ୍ୟକ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 5। 48 କହିଛି, ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି କ'ଣ? ଏ ସିଧାରେଖାରେ ଯାତ୍ରା କରୁଥିବା ଲାଇଟ୍, ବି ଆଲୋକର ପ୍ରତିଫଳନ, ସି ଆଲୋକର ଉଲ୍ଲଙ୍ଘନ, ଡି ଆଲୋକର ପ୍ରତିଫଳନ ଏବଂ ଚରିତ। ତ 48ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଆଲୋକର ଉଲ୍ଲଙ୍ଘନ। 49 ନମ୍ବର ସେଭଳି ରହିଛି, ଏହାର ମୂଲ୍ୟ କେତେ ହେବ? ଏଠି ଯେଉଁ ଦେଖୁଛ ପିଲାମାନେ, 0.5 square plus 0.3 square plus 2 into 0.5 into 0.3 divided by 0.5 plus 0.3। ତ ଆର ଯଦି ଆମେ ସମାଧାନ କରିବା 49 ପିଲାମାନେ, ତୁମର ଆନ୍ସର୍ ପଳେଇ ଆସିବ 0.8। 50 ନମ୍ବର କହିଛି, ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଡ଼ିକ କରିବ? ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 12 ଅଧେ ହେଲା। ତ ଏଇ ଭିଡ଼ିଓରେ ଆମେ 50ଟି ଯାକ ପ୍ରଶ୍ନର ଆନ୍ସର୍ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ 50 51ରୁ 90ଟି ଯାକ ପ୍ରଶ୍ନର ଉତ୍ତର ଜାଣିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।